ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜିର ଏ ପ୍ରାର୍ଥନା ପ୍ରଭାତର ପାବନ ଆସରକୁ ମୁଁ ଶରଣ ନନା, ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ।
ସ୍ୱାଗତ କରୁଛି।
ସବୁ ସକାଳ ଭଳି ଆଜିର ସକାଳକୁ ଟିକେ ସାତ୍ୱିକ ଆଉ ସୁନ୍ଦର କରିବା ପାଇଁ ଆମ ଗହଣରେ ଅଛନ୍ତି ଅନେକ ପ୍ରତିଭା ନନା। ସେ ପାଖରେ ଅଛନ୍ତି,
ହଁ, ମୀନାକ୍ଷୀ ରଥ ଆଉ ପ୍ରଭୁ ପ୍ରସାଦ।
ଏ ପାଖରେ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ତପନ ହୋତା।
ହଁ,
ଆଜିର ତିଥି, ଲଗ୍ନ, ଏ ଦିନର ବିଶେଷତ୍ୱ କହିବେ।
କହିବେ।
ହଁ, ଏ ପାଖରେ ଅଛନ୍ତି ସଂସ୍କାରୀ ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ଆଚ୍ଛା ଆଚ୍ଛା, ଏପଟରେ ଅଛନ୍ତି ପରମାନନ୍ଦ ସାହୁ କିବୋର୍ଡରେ, ଆଉ ତବଲାରେ ଅଛନ୍ତି ବିଭୁ ପ୍ରସାଦ ନନ୍ଦ।
ହଁ ନନା, ଅସଲରେ ଆମରିଠୁ ଆଜିର ଦିନ ଆରମ୍ଭ ହଉ, ଆମ ଚଉପଦୀରୁ ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ହଁ, ହଉ ଚାଲୁ। ଆ ବୋଇଲା ଆଜି 23 ତାରିଖ ଡିସେମ୍ବର ମାସ,
ପୌଷ ଅମାବାସ୍ୟା ତିଥି, ହସ ନନା ହସ,
ଆମ ଘରେ ଆଜି ହେବ ମଣ୍ଡା ଗଇଁଠା,
ଇଏ ବକୁଳ ଅମାବାସ୍ୟା ମୁହଁ କର ମିଠା।
ନନା ମୁହଁ କର ମିଠା। ହସୁଛ କାଇଁ? ମତେ ତ କହିଲ ହସି ହସି ଗାଇବା ପାଇଁ,
ଆରେ ନନା, ଆରେ ନନା, ମୁଁ ତମକୁ ହସିବାକୁ କହିଲି, ତମେ କଣ ଏମିତି ପୌରାଣିକ ନାଟକର ବିଦୂଷକ ହସ ହସିବ ମୁଁ ଜାଣିଥିଲି।
ଆଉ ମୁଁ କଣ ଜାଣିଛି? ହସି ହସି ତ ଗାଇଲି। ଆଉ ନନା, ଆଜ ଆଗ କହିଲ ଆଜି କଣ ପିଠା କଣ ତିଆରି ହଉଛି ଘରେ ତମର?
ଆମର ବକୁଳ ଅମାବାସ୍ୟାରେ ସମସ୍ତଙ୍କ ଘରେ ଯାହା ହବ ଆମର ସେୟା, ଆଉ କଣ ତମର ଆଉ କିଛି ନାହିଁ?
ହଁ, ଆମର ଖାଲି ଗଇଁଠା। ନା, କେଲେ କଲେ ନା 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 ନା, ହେ ଅଳସୁଆଟା।
ଏଣ୍ଡୁରି ଟିକେ କଲେନି, କାକରା ଟିକେ କଲେ ନାହିଁ, କାହିଁ ସ୍ତ୍ରୀ କି ସମୟ ନାହିଁ ନା କରିବାକୁ ଇଚ୍ଛା ନାହିଁ? ଆଜ୍ଞା, ଆଜି ହେଉଛି ଡିସେମ୍ବର ମାସ 23 ତାରିଖ, ପୌଷ ଅମାବାସ୍ୟା ବା ବକୁଳ ଅମାବାସ୍ୟା। ଏଇ ଅମାବାସ୍ୟା ତିଥିର ଆଜି ସ୍ୱତନ୍ତ୍ରତା କ'ଣ? ଆଜି କୋଉ କୋଉ ରାଶିଙ୍କର ଭଲ, କୋଉ କୋଉ ରାଶିଙ୍କର ଖରାପ, ଆଜିର ଅମୃତ ବେଳା କୋଉଟା ଆଉ ମାହେନ୍ଦ୍ର ବେଳା କୋଉଟା?
ଆଜି ହେଉଛି ପୌଷ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ଆମର ଏ ଅମାବାସ୍ୟା ନୀତିରେ ସ୍ୱତନ୍ତ୍ରତା ଏକ ରହିଛି। କାହିଁକି ସ୍ୱତନ୍ତ୍ରତା ରହିଛି ନା, ଆଜି ହେଉଛି ବକୁଳ ଅମାବାସ୍ୟା। ଏ ବକୁଳ ଅମାବାସ୍ୟା କାହିଁକି ପାଳିତ ହୁଏ ନା, ବକୁଳ କହିଲେ ଆମେ ପ୍ରତ୍ୟେକ କାର୍ଯ୍ୟରେ ଆମ୍ବ ଗଛକୁ ବା ଆମ୍ବ ପତ୍ରକୁ ଶୁଭ ମାନିଥାଉ ଏବଂ ଶୁଭ କାର୍ଯ୍ୟରେ ଆମେ ବ୍ୟବହାର କରିଥାଉ। ବିବାହ ହେଉ, ବ୍ରତଘର ହେଉ, ଘର ପ୍ରତିଷ୍ଠା ହେଉ, ଯେକୌଣସି ଶୁଭ କାର୍ଯ୍ୟ ଆମ୍ବ ପତ୍ର ନହେଲେ ଆମର ଶୁଭ କାର୍ଯ୍ୟ ଆରମ୍ଭ ହୋଇନଥାଏ। କିନ୍ତୁ ଏଇ ପୌଷ ମାସର ସ୍ୱତନ୍ତ୍ରତା କହିଲେ ଏ ପୌଷ ମାସର ଅମାବାସ୍ୟା ତିଥିରେ ଆମ୍ବ ଗଛରେ ବକୁଳର ଆଗମନ ହୋଇଥାଏ।
ଆଚ୍ଛା
ଯେଉଁ ବକୁଳରେ ଶ୍ରୀ ଜଗତର ନାଥ ମହାପ୍ରଭୁଙ୍କର ଏଇ ବକୁଳ ଲାଗି ପିଠାପଣା କରାଯାଇଥାଏ, ଗଇଁଠା ମଧ୍ୟ କରାଯାଇଥାଏ। ବକୁଳ ଲାଗି ପିଠା ସହିତ ଜଗନ୍ନାଥଙ୍କୁ ଲାଗି କରାଯାଇଥାଏ। ତେଣୁକରି ଆଜି ଦିନର ସ୍ୱତନ୍ତ୍ରତା କହିଲେ ଜଗନ୍ନାଥଙ୍କର ନୀତିକାନ୍ତି ସହିତ ଜଡ଼ିତ ଥିବାରୁ ଏହାକୁ ଆମେ ବକୁଳ ଅମାବାସ୍ୟା କହିଥାଉ। ଏବଂ ଏ ବକୁଳ ଅମାବାସ୍ୟାରେ ସାଧାରଣତଃ ଭାବରେ ଆମ୍ବ ଗଛ ମୂଳରେ ଗୋବର ପାଣିରେ ପୋଛାପୋଛି କରି ହଳଦୀ ପାଣି ଛିଞ୍ଚନ କରି ଆମ୍ବ ଗଛକୁ ପ୍ରାତଃ ସମୟରେ ବା ସନ୍ଧ୍ୟା ସମୟରେ ଆମେ ପୂଜା କରିଥାଉ। ଏବଂ ତା ସହିତ ଆଜି ହେଉଛି ଅମାବାସ୍ୟା ତିଥି। ଅମାବାସ୍ୟା ତିଥି କହିଲେ ଆମେ ଅମାବାସ୍ୟା ତିଥିରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ ସମର୍ପିତ କରିଥାଉ। ଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏ ଅମାବାସ୍ୟା ଦିନରେ ଯଦି ଆମେ ବ୍ରାହ୍ମଣ ଲୋକଙ୍କୁ କିଛି ଦାନ ଦେଇଥାଉ ବା କିଛି ଭୋଜ୍ୟ ଦାନ କରିଥାଉ ବା କିଛି ଫଳମୂଳ ଆହାର ଦାନ କରିଥାଉ, ତେବେ ଆମ ପିତୃପୁରୁଷଙ୍କର ଆଶୀର୍ବାଦ ଆମ ଉପରେ ରହିଥାଏ। ଏବଂ ଆଜି ହେଉଛି ମୂଳା ନକ୍ଷତ୍ର ଧନୁଚନ୍ଦ୍ର। ଆଜି ହେଉଛି ବିଛା, ଧନୁ, ମୀନରାଶି ବ୍ୟକ୍ତିମାନଙ୍କର ଘାତବାର, ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ହେଉଛି ଘାତଚନ୍ଦ୍ର। ଏବଂ ଅମୃତ ବେଳା ଯଦି ଦେଖିବା ତେବେ ସକାଳ 9ଟା 14 ମିନିଟରୁ 10ଟା 42 ମିନିଟ ପର୍ଯ୍ୟନ୍ତ ଅମୃତ ବେଳା ରହୁଛି। ଏବଂ ବାର ଓ କାଳବେଳାକୁ ଯଦି ବିଚାରକୁ ନେବା ତେବେ 11ଟା 26 ମିନିଟରୁ ଆରମ୍ଭ ହୋଇ 12ଟା 9 ମଧ୍ୟରେ ବାର ଓ କାଳବେଳା ରହୁଛି।
ଆଚ୍ଛା ନନା, ବକୁଳ ଅମାବାସ୍ୟା ଆଉ ଆମ ଗାଁରେ କହନ୍ତି ବଉଳ ଅମେଇସିଆ।
ଓ ଏରେ ନନା, ଗ୍ରାମୀଣ ଶବ୍ଦ କେତେ ବାଟରେ ଲୋକ ବୁଝାନ୍ତି।
ହଁ, ଆଚ୍ଛା
ଆଜ୍ଞା, ଆଜି ଦିନଠୁ ଜଣାପଡ଼େ ଯାହାଙ୍କ ବାଡ଼ିରେ ଆମ୍ବ ଗଛ ଥାଏ, ଆଜି ମୁରବୀମାନେ ଯାଇ ଗଛ ତଳେ ଠିଆ ହେବେ, ବଉଳ ଅମାବାସ୍ୟା, ଗଛ ଭଲ ବଉଳିଛି ନା ନାହିଁ।
ଆଚ୍ଛା,
ଯଦି ପହିଲି କୁହୁଡ଼ିରେ ବଉଳ ଝଡ଼ିଛି, ତାହେଲେ ଗାଁରେ ଲୋକ କହିବେ ଏସନ ଆଉ ଆମ୍ବ ଭଲ ହବ ନାହିଁ।
ପୋଡ଼ିଛି ଓ କୁହୁଡ଼ି ପୋଡ଼ିଦେଲା।
ଇଏ ହେଉଛି ବକୁଳ ଅମାବାସ୍ୟାର ସ୍ୱତନ୍ତ୍ରତା। ପୁଣି ବକୁଳ ଅମାବାସ୍ୟାର ଆଉ ଗୋଟେ ସ୍ୱତନ୍ତ୍ରତା କ'ଣ ନା, ଆଜିର ଦିନରେ ମହାପ୍ରଭୁଙ୍କ ଜେଜେ ବୋଲାଉଥିବା ପଞ୍ଚସଖାଙ୍କର ଅନ୍ୟତମ ସାଧକ ବଳରାମ ଦାସ ଶ୍ରୀ ଜଗନ୍ନାଥଙ୍କ ସହିତ ସତ୍ୟବାଦୀର ବକୁଳ ବନ ଭିତରକୁ ଯାଇଥିଲେ ଏବଂ ଯେଉଁଥିପାଇଁ ଭଗବାନ ଚୌରବୃତ୍ତି କଲେ, ବଳରାମ ଦାସ ମାଡ଼ ଖାଇଲେ।
ହଁ
ଏବଂ ଯେତେବେଳେ ବଳରାମ ଦାସ ଅଭିମାନ କଲେ, ମହାପ୍ରଭୁ ଆଜିର ଦିନରେ ପ୍ରତିଶ୍ରୁତି ଦେଲେ, ମୋ ପାଇଁ ତମେ ବଉଳ କାଠରେ ବନ୍ଧା ହେଇଛ, ମୁଁ ଯେତେବେଳେ ବାହାରକୁ ବାହାରିବି ଶ୍ରୀମନ୍ଦିରର ରତ୍ନ ସିଂହାସନ ଛାଡ଼ି, ମୋତେ ବି ସମସ୍ତେ ବଉଳ କାଠରେ ବନ୍ଧା ହେବାର ଦେଖିବେ। ହେ ଜେଜ, ଆଜି ବି ମହାପ୍ରଭୁ ବାହାରିଲେ ବଉଳ କାଠରେ ବନ୍ଧା ହୁଅନ୍ତି।
ହଁ,
ସେ ତିଥିର ସ୍ୱତନ୍ତ୍ରତା ହେଉଛି ଆଜିର ତିଥି। ଆପଣ ଜାଣିଲେ ଜ୍ୟୋତିର୍ବିଦ ହୋତାଙ୍କ ଠାରୁ ଆଜିର ତିଥି କ'ଣ, ତା ରହସ୍ୟ କ'ଣ, ବଉଳ ଅମାବାସ୍ୟା କାହିଁକି, ପୁନଶ୍ଚ ସତ୍ୟବାଦୀର ବକୁଳ ବନକୁ ନେଇ ବଳରାମ ଦାସଙ୍କର କଥା ଆପଣ ଏକଥା ମଧ୍ୟ ଜାଣିଲେ। ଏବେ ସମୟ ନନା
ପ୍ରଭୁ ପ୍ରସାଦ ଆଗ ଗାଇବେ ଗୋଟେ ଗୀତ,
ଗୋଟା ଭାବର ଗୀତ ପ୍ରଭୁ ପ୍ରସାଦ ଗା।
ଗୋଟେ ବଢିଆ ଏକ ନମ୍ବର ମାର୍କା ଗୀତ ଗୋଟେ ଗାଇଲ,
ଭବସାଗରରୁ ହୋଇଯିବୁ ପାରି, ଦୁଃଖ ଜଞ୍ଜାଳ ତ ଯିବ ସବୁ ସରି। ଏଇ କଥା ସାର କଥା ଥରେ ମନେ ରଖିଥା। ରାମ ନାମ ଜପୁଥା ରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥା ରେ ହରି ନାମ ଜପୁଥା, ରାମ ନାମ ଜପୁଥା ରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥା ରେ ହରି ନାମ ଜପୁଥା। ଭବସାଗରରୁ ହୋଇଯିବୁ ପାରି, ଦୁଃଖ ଜଞ୍ଜାଳ ତ ଯିବ ସବୁ ସରି। ଏଇ କଥା ସାର କଥା ଥରେ ମନେ ରଖିଥା। ରାମ ନାମ ଜପୁଥା ରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥା ରେ ହରି ନାମ ଜପୁଥା, ରାମ ନାମ ଜପୁଥା ରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥା ରେ ହରି ନାମ ଜପୁଥା। ଦେଉଥିଲେ ଦାନ ଦକ୍ଷିଣା ମିଳଇ ଆଶିଷ, କାମନାର ବିନାଶରେ ଦୁଃଖର ବିନାଶ। ଜୀବନ ଦୁଇ ଦିନ କୁଣିଆ, ମିଛ ମାୟାରେ ହୁଏ ଗୋଳିଆ। ଜୀବନ ଦୁଇ ଦିନ କୁଣିଆ, ମିଛ ମାୟାରେ ହୁଏ ଗୋଳିଆ। ଆଜି କଥା କାଲି ନାହିଁ ଥରେ ଧନ ଜାଣିଥା। ରାମ ନାମ ଜପୁଥା ରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥା ରେ ହରି ନାମ ଜପୁଥା, ରାମ ନାମ ଜପୁଥା ରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥା ରେ ହରି ନାମ ଜପୁଥା। ସବୁଦିନ ସୁଖର ଦିନ ରହେ ନା କାହାରି, ଆଜି ଯିଏ ବନ୍ଧୁ ପୁଣି କାଲି ସିଏ ବୈରୀ। ଜୀବନେ କେତେ ଝଡ଼ ବରସା, କେବଳ ଧର୍ମ ହୁଏ ଭରସା। ଜୀବନେ କେତେ ଝଡ଼ ବରସା, କେବଳ ଧର୍ମ ହୁଏ ଭରସା। ରାମାୟଣ ଭାଗବତ ନୀତି ଧନ ପଢୁଥା, ରାମ ନାମ ଜପୁଥା ରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥା ରେ ହରି ନାମ ଜପୁଥା, ରାମ ନାମ ଜପୁଥା ରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥା ରେ ହରି ନାମ ଜପୁଥା, ରାମ ନାମ ଜପୁଥା ରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥା ରେ ହରି ନାମ ଜପୁଥା।
ବଢିଆ ଲାଗିଲା।
ବଢିଆ ଗଳା,
ରାମ ନାମ ଜପୁଥା କୃଷ୍ଣ ନାମ ଜପ।
କୃଷ୍ଣ ନାମ ଜପୁଥା।
ନନା, ଆମର ଯୋଉ ମଞ୍ଜ କଥା ଶୁଣି ଶୁଣି ମୋର ଗୋଟେ ଦିଲ୍ଲୀରୁ ଫୋନ୍ ଆଇଥିଲା, ସେମାନେ ସବୁ ମୋତେ ଡାକିଛନ୍ତି।
ଓ ଆଚ୍ଛା, ଦିଲ୍ଲୀ ତମେ ଯିବ?
ହଁ ହଁ, ମୁଁ ସବୁ କହିବି ସବୁ କ'ଣ ମଞ୍ଜ କଥା ଗୁଡ଼ା ତାଙ୍କର।
ଉଡ଼ାଜାହାଜରେ ଯିବ?
ହଁ, ଦେଖିଆ ଦେଖିଆ ଆସୁ ସେ ସମୟ।
ମତେ ଟିକେ ନଉନା, ମୁଁ ଡିକିରେ ପଳେଇବି ସାଙ୍ଗରେ ଯିଏ।
ଆଚ୍ଛା ନନା, ଦିଲ୍ଲୀ ଗଲାକୁ ହେଲେ ଗୋଟା ପଞ୍ଜାବୀ ଯଦି ସେଇ ଏଇ ପଞ୍ଜାବୀଟା ହୁଅନ୍ତା ଭଲ ହୁଅନ୍ତା।
ଓ
ସେ କ'ଣ ଦେବେ?
ମାଗ ମାଗ ମାଗ,
ଏଇଟା ତମ ପେଟକୁ ଇଏ ହବନି।
ହବନି। ଆଉ ଦେଖିଆ ନହେଲେ
ପେଟ ଉପରେ ଆଖି ପିଲାଟାର।
ହଉ ଛାଡ଼ ପିଲାଟା। ଆଉ
ଆଜ୍ଞା ଶୁଣିଲେ ଆଜି ଦିନର ମହତ୍ଵ, ଏପଟେ ପ୍ରଭୁଙ୍କଠୁ ଶୁଣିଲେ ଭାବର ଭଜନ, ରାମ ନାମ ଭଜୁଥାରେ କୃଷ୍ଣ ନାମ ଭଜୁଥା।
କୃଷ୍ଣ ନାମ ଜପ।
ଆଜ୍ଞା, ଘର କହିଲେ ଖାଲି ଚାରିଟା କାନ୍ଥ ଗୋଟିଏ ଚୌକାଠ ନୁହଁ। ଘର ଭିତରେ ବେଶ ଭୂମିକା ଥାଏ ଘରର ପରିଜନମାନଙ୍କର, ପୂର୍ବ ପିଢ଼ିର ଉତ୍ତର ପିଢ଼ିର। ଯେଉଁ ଘରେ ଜେଜେଟେ ଥିବ, ସଂସ୍କାରୀ ପୁଅଟେ ଥିବ, ବାଳୁତଟେ ଥିବ, ନାତି କି ନାତୁଣୀ ହେଇ, ସେ ଘରେ ସତରେ ସ୍ୱର୍ଗ ସମ ଅନୁଭବ ଦିଏ। ତେବେ ଆମ ସମୟର ସବୁଠୁ ବଡ଼ ସମସ୍ୟା, ଆମେ କେମିତିକା ଜେଜେବାପା ହେବା ଉଚିତ, କେମିତିକା ଜେଜେମା ହେବା ଉଚିତ, ଏ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ କଥା ଜାଣିବା ଦରକାର।
ହୁଁ
ଆଜି ସଂସ୍କାରରେ ଜାଣିବା ଜେଜେବାପା ଆଉ ଜେଜେମାଙ୍କ କଥା।
ଆଚ୍ଛା।
ବଡ଼ ଆନନ୍ଦର କଥା ଯେ ଆଜି ପ୍ରାୟତଃ ଅନେକ ପରିବାରରେ ଜେଜେବାପା ଜେଜେମାଙ୍କ ସହିତ ନାତି ନାତୁଣୀଙ୍କର ସମ୍ପର୍କ ପ୍ରାୟ ରହୁନାହିଁ। ଆପଣମାନେ ଜାଣୁଥିବେ ସେ କଥା। କଥା ହେଉଛି ପୁଅ ବୋହୂମାନେ ବାହାରକୁ ଚାଲିଯିବା ପରେ ସେମାନଙ୍କର ସନ୍ତାନ ସନ୍ତତି ଆଉ ବର୍ତ୍ତମାନ ଜେଜେବାପା ଜେଜେମା କ'ଣ ଜାଣୁନାହାନ୍ତି। ଆଉ ତାଙ୍କଠାରୁ ସେ ଲୋରି ଶୁଣିବା, ଲୋରି ତ ନୁହେଁ, ସେ ଯେଉଁ ସୁନ୍ଦର ସୁନ୍ଦର କାହାଣୀ କହୁଥିଲେ, ଯେଉଁ କାହାଣୀ ମାଧ୍ୟମରେ ସେ କେବଳ ପିଲା ଭିତରେ ସଂସ୍କାର ଦେଉନଥିଲେ, ତାକୁ ବଳବାନ କରୁଥିଲେ, ତେଜସ୍ୱୀ କରୁଥିଲେ, ଓଜସ୍ୱୀ କରୁଥିଲେ ଏବଂ କହୁଥିଲେ, ବାବୁରେ ଆମ ଦେଶରେ ଏମିତି ଥିଲେ ଯେଉଁମାନେ ସଂସ୍କାରବାନ ଥିଲେ, ଯେଉଁମାନେ ସୈନିକ ଥିଲେ, ସେମାନେ ଦେଶରେ ଏଇ କାମ କରୁଥିଲେ। ପିଲାଟି ଶୁଣୁଥିଲା, ମୋ ମା ମୋତେ କହୁଛି ମୁଁ ମଧ୍ୟ ବଳବାନ ହେବି, ଭୟାଳୁ ହେବି ନାହିଁ। ସବୁଠାରୁ ବଡ଼ କଥା ହେଉଛି ଆଉ ଗୋଟେ, କୋଳରେ ବସେଇ ଜହ୍ନମାମୁକୁ ଦେଖେଇ ବାଘକୁ ମାମୁଁ ବୋଲି କହି ସେ ଅନେକ କଥା ବୁଝେଇ ଦେଉଥିଲେ, ବାବୁରେ ଏଇ କାମଟା କରିବା ଉଚିତ, ସେ କାମଟା ନ କରିବା ଉଚିତ। ଆଉ ମା ମାନେ ବଡ଼ ନିଶ୍ଚିନ୍ତ ଥିଲେ ଯେ ମାର ମା ପାଖରେ ଅନ୍ତତଃ ପକ୍ଷେ ପିଲାଟା ସୁରକ୍ଷିତ ଭାବରେ ଅଛି। ବେଳେବେଳେ ବଡ଼ ଦୁଃଖ ଲାଗେ ଆଜ୍ଞା, ଆଜିକାଲି ଅନେକ ଶିକ୍ଷିତ ପରିବାରରେ ଲୋକେ ଭାବୁଛନ୍ତି ମୋ ପିଲା କୁଆଡ଼େ ଜେଜେବାପା ଜେଜେମା ପାଖରେ ପହଞ୍ଚିଲେ ସେ କୁସଂସ୍କାରୀ ହେଇଯିବ କି, ବା ଭଲ ପାଠ ଜାଣିବନି, ଭଲ କଥା ଶିଖିବନି। ସେଇ ମାଆମାନଙ୍କୁ ମୋର ଟିକେ ଅନୁରୋଧ, ଯେଉଁମାନେ ନିଜ ସ୍ୱାମୀକୁ ତିଆରି କରିଦେଲେ, ତମ ସ୍ୱାମୀକୁ ତିଆରି କରିଦେଲେ, ସେ ତମ ପୁଅକୁ ତିଆରି କରିପାରିବେନି?
ଆହା
ଏଭଳି ଆଶଙ୍କା କାହିଁ କରୁଛ? ତମେ ଯଦି ତମ ସ୍ୱାମୀକୁ ଭଲ କହୁଛ, ତାକୁ ତିଆରି କରିଥିବା ମାଟିଏ ତମ ନାତିକୁ କେମିତି ତିଆରି କରିବ ତମେ ଜାଣିଦେବା ଦରକାର, ନିଶ୍ଚିନ୍ତରେ ଛାଡ଼ିଦେବା ଦରକାର। ଆଉ ସବୁଠାରୁ ବଡ଼ କଥା ଆଜ୍ଞା, ସେମାନେ ଜୀବନରେ ଯେଉଁ ଯେଉଁ ଅଭାବ ଅନୁଭବ କରିଛନ୍ତି, ଯେଉଁ କଥା କହିସାରିଲା ପରେ ମଧ୍ୟ ପୁଅମାନେ ପାଳନ କରିନାହାନ୍ତି, ସେମାନେ ଭାବୁଛନ୍ତି ଯଦି ନାତିଠାରେ ସେଇ କାମ ହୁଅନ୍ତା ନା, ତାହେଲେ ଜୀବନଟା ଏକବାର ସମ୍ପୂର୍ଣ୍ଣ ସାଫଲ୍ୟ ମଣ୍ଡିତ ହେଇଯାଆନ୍ତା।
ହଁ, ବାহ,
ରାମଙ୍କର କଥା କହି ତାକୁ ପିତୃଭକ୍ତ କରାଉଥିଲେ, ସେମିତି କୃଷ୍ଣଙ୍କ କଥା କହି ତାଙ୍କୁ ସେବା ଶୁଶ୍ରୂଷା ଶିଖଉଥିଲେ। ସେଇ ଯେଉଁ କାହାଣୀ ମାଧ୍ୟମରେ ସେମାନେ ସନ୍ତାନମାନଙ୍କୁ ନିର୍ମାଣ କରିବାର ଯେଉଁ କଳା ଶିଖଉଥିଲେ ନା, ସେଇଟା ତାଙ୍କର ମୂଳଦୁଆ ହେଇଯାଉଥିଲା। ଆଉ ସେ ମୂଳଦୁଆ ଉପରେ ବାପା ମା ମାନେ ଯେଉଁ ଭବନ ତିଆରି କରୁଥିଲେ, ସେ ଭବନ ଏତେ ମଜବୁତ ଥିଲା ଯେ ସେମାନେ ବଡ଼ ବଡ଼ ପଦପଦବୀରେ ଥିଲେ ବି କେବେ ଚୋରି କରୁନଥିଲେ। କାହିଁକି ନା ପିଲାଟି ବେଳୁ ଶିଖଉଥିଲେ ସମାଜର କଲ୍ୟାଣ କରିବୁ, ଭଲ ମଣିଷ ହେବୁ। ଭଲ ମଣିଷମାନଙ୍କର ତିଆରି କରିବା ପାଇଁ ମୋର ଯାହା ବିଶ୍ୱାସ, ମାଆମାନଙ୍କୁ ବାପାମାନଙ୍କୁ ଅନୁରୋଧ, ମଝିରେ ମଝିରେ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଜେଜେବାପା ଜେଜେମାଙ୍କ ସହିତ ପିଲାମାନଙ୍କୁ ମିଶାନ୍ତୁ, ଗାଁ ସହିତ ମିଶାନ୍ତୁ, ଦେଖନ୍ତୁ ସେମାନଙ୍କର ସଂସ୍କାର ପିଲାମାନଙ୍କ ଉପରେ ପଡ଼ିଲେ ପିଲାମାନେ କେମିତି ସଂସ୍କାରବାନ ଓ ସଂସ୍କାରବତୀ ହେଉଛନ୍ତି। ଯଦି ତୁମ ପିଲାମାନଙ୍କୁ ଭଲ କରିବାକୁ ଚାହୁଁଛ, ସେମାନଙ୍କର ଆଶୀର୍ବାଦ ସହିତ ତାଙ୍କୁ ସଂଯୋଜିତ କରନ୍ତୁ, ତେବେ ଜୀବନ ସଫଳ ହେବ।
ହଁ, ବାহ, ବଢ଼ିଆ କଥା।
ଆହା, ଶୁଣିଲେ ଘରେ ଜେଜେବାପା ଜେଜେମା ରହିବାର ଆବଶ୍ୟକତା କ'ଣ, ସେମାନଙ୍କଠୁ ସଂସ୍କାର କେମିତି ପିଢ଼ିରୁ ପିଢ଼ି ପ୍ରବାହିତ ହୁଏ।
ହଁ, ଓ
ନନା, ଆମ ସମୟରେ ଜେଜେମାନେ ଚୁଟି ରଙ୍ଗ କରିବାରେ ବ୍ୟସ୍ତ, ସେମାନେ ବୁଢ଼ା ହେବାକୁ ରାଜି ନୁହଁ, ପୁଅମାନେ ତ ଆଦୌ ନୁହଁ।
ହଁ, ପକେଟରେ ରୁମାଲରେ ସେଣ୍ଟ ଟିକେ ପକେଇ ପକେଟରେ ରଖୁଛନ୍ତି।
ନନା, ଗୋଟାଏ ଦିନ ସ୍କୁଲ ପିଲାଟେ, 7 ବର୍ଷର ପିଲା, ହଠାତ୍ ଚୁଟିକି ଧଳା କରିଦେଇକି ଆସିଲା। ତା ବାପା ତାକୁ ପଚାରିଲେ, ଚୁଟି କାହିଁ ଧଳା କରୁଛୁ? ନା, ଜେଜେଙ୍କ ଚୁଟି ତ କଳା, ତମ ଚୁଟି ତ କଳା, ନୀତି ରଙ୍ଗ ବୋଳା ହଉଛି, ଘର ଭିତରେ ଜଣେ ହେଲେ ମୁରବି ଥାଉ। ଆଜ୍ଞା ବସିଛନ୍ତି କାହିଁ, ଗୋଟେ ଭାବର ଭଜନ ହଉ।
ମୀନାକ୍ଷୀ ରଥ ବର୍ତ୍ତମାନ ଅତି ସୁନ୍ଦର ଭାବର ଭଜନ ଗୀତଟି ଆମକୁ ଶୁଣିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଅନେକରିକ ମୋ କଳା ଶ୍ରୀମୁଖ, ମୋ କଳା ଶ୍ରୀମୁଖ, ଅନେକରିକ ମୋ କଳା ଶ୍ରୀମୁଖ, ମୋ କଳା ଶ୍ରୀମୁଖ, ତାର ଅନୁକମ୍ପା ଅମୃତମୟ, ତାର ଅନୁଭବ ଆନନ୍ଦମୟ, ତାର ସ୍ମରଣ ମାତ୍ରକେ ମୋର ଜୀବନ ସାର୍ଥକ, ଜୀବନ ସାର୍ଥକ।
କରି ବିଜେ ପତିତ ପାବନ, ଧନ୍ୟ ହୁଏ ଦେଖି ମୋ ଦୁଇ ନୟନ। ତାର କରୁଣା ମାତ୍ରକେ ଜୀବ ହୁଏ ଆତଯାତ, ହୁଏ ଆତଯାତ। ଅନେକରେ ଏକ ମୋ କଳା ଶ୍ରୀମୁଖ, ମୋ କଳା ଶ୍ରୀମୁଖ। ଅନେକରେ ଏକ ମୋ କଳା ଶ୍ରୀମୁଖ, ମୋ କଳା ଶ୍ରୀମୁଖ, ମୋ କଳା ଶ୍ରୀମୁଖ, ମୋ କଳା ଶ୍ରୀମୁଖ।
ଆହା ବାহ, ଅନେକରେ ଏକ କଳା ଶ୍ରୀମୁଖ, ଭାରି ବଢିଆ, ବଢିଆ ଲାଗିଲା, ବଢିଆ ଲାଗିଲା।
ଏକ ମୋ କଳା ଶ୍ରୀମୁଖ, ଭାରି ଭାବର ଗୀତ ଆଜ୍ଞା। ମହାପ୍ରଭୁ ସର୍ବକଲ୍ୟାଣ କରନ୍ତୁ, ଦିନ ନା ଏଇଠୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଆଜ୍ଞା।
ହଁ, ମଙ୍ଗଳ କରନ୍ତୁ।
ସଂସ୍କାରରେ ଜେଜେ ଜେଜେମାଙ୍କ କଥା ଶୁଣିଲେ, ଏଠି ଗୀତ ଶୁଣିଲେ। ଏବେ ସମୟ ଓଡ଼ିଶାର କୋଣାନୁକୋଣରେ କ'ଣ କ'ଣ ଧର୍ମାନୁଷ୍ଠାନ ମାନ ସମ୍ପାଦିତ ହେଇଛି, କ'ଣ କ'ଣ ଆଧ୍ୟାତ୍ମିକ ପ୍ରକ୍ରିୟା ଜାରି ରଖିଛନ୍ତି ବିଭିନ୍ନ କୋଣରେ ଓଡ଼ିଶାର ଲୋକେ, ତାକୁ ନେଇ ଆମର ଏ ସ୍ୱତନ୍ତ୍ର ବିଭାଗ ଆଧ୍ୟାତ୍ମିକ ପରିକ୍ରମା।
ଭଦ୍ରକର ଚାନ୍ଦବାଲି ଅନ୍ତର୍ଗତ ପଞ୍ଚପଡ଼ା ଗ୍ରାମରେ ପୂଜା ପାଉଛନ୍ତି ମା ଦକ୍ଷିଣେଶ୍ୱରୀ କାଳୀ। ସ୍ୱପ୍ନାଦେଶରେ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ଆବିର୍ଭାବ ହୋଇଛି ଏହି ପଞ୍ଚପଡ଼ା ଗ୍ରାମରେ। ଭଦ୍ରକରୁ ପ୍ରାୟ 50 କିଲୋମିଟର ଦୂରରେ ମାଙ୍କର ଏହି ପୀଠରେ ଆଠକାଳି 12 ମାସ ପୂଜାର୍ଚ୍ଚନା ଚାଲିଛି। ଆଖପାଖ 10 ଖଣ୍ଡ ଗ୍ରାମର ଲୋକମାନଙ୍କର ମା ଅଧିଷ୍ଠାତ୍ରୀ ଦେବୀ। କିମ୍ବଦନ୍ତୀ କହେ, ଚାନ୍ଦବାଲି ଅଞ୍ଚଳରେ ରୋଗବ୍ୟାଧି, ମଡ଼କ ଓ ଦୁଃଖରେ ଲୋକମାନେ କାଳାତିପାତ କରୁଥିଲେ। ଠିକ୍ ସେହି ସମୟରେ ମା ଦକ୍ଷିଣେଶ୍ୱର କାଳୀ ସ୍ୱପ୍ନାଦେଶରେ ଆବିର୍ଭାବ ହେଲେ। ପ୍ରଥମେ ଚାଳ ଘରେ ମାଙ୍କର ପୂଜାର୍ଚ୍ଚନା ଚାଲିଲା। ଏହାପରେ ଟିଣ ଘର ଓ ପରେ ଏକ ପ୍ରସ୍ତର ମୂର୍ତ୍ତି ସ୍ଥାପନ ପୂର୍ବକ ନୂତନ ମନ୍ଦିର ମଧ୍ୟରେ ମାଙ୍କର ଉପାସନା କରାଯାଉଛି। ଫୁଲପ୍ରିୟ ଜଗନ୍ନାଥ, ନାନା ପ୍ରକାର ଫୁଲରେ ତାଙ୍କର ସରାଗ। ମହାପ୍ରଭୁଙ୍କ ପାଇଁ ଭିନ୍ନ ଭିନ୍ନ ପର୍ବପର୍ବାଣୀରେ ମଠମାନଙ୍କରୁ ନାନା ପ୍ରକାର ଫୁଲରେ ସାଜସଜ୍ଜା ଆସିଥାଏ। ପଦ୍ମବେଶ ପାଇଁ ବଡ଼ଛତା ମଠରୁ ପ୍ରସ୍ତୁତ ହୋଇ ସୋଲ ଜରି ଜମ୍ବୁରାର ସାଜ ମଧ୍ୟ ମହାପ୍ରଭୁଙ୍କ ପାଇଁ ମାଘ ମାସ ଅମାବାସ୍ୟା ଦିନ ବା ବସନ୍ତ ପଞ୍ଚମୀ ପୂର୍ବରୁ ପଡ଼ୁଥିବା ବୁଧବାର ବା ଶନିବାର ଦିନ ଆସି ଲାଗି କରାଯାଏ। ପୁଣି ରାକ୍ଷୀ ପୂର୍ଣ୍ଣମୀରେ ରାକ୍ଷୀ ତିଆରି ହୋଇ ପ୍ରଭୁଙ୍କୁ ଲାଗି କରାଯାଏ। ଭିନ୍ନ ଭିନ୍ନ ପର୍ବପର୍ବାଣୀରେ ମଧ୍ୟ ଭିନ୍ନ ଭିନ୍ନ ଫୁଲର ହାର ମହାପ୍ରଭୁଙ୍କୁ ଲାଗି କରିବା ପାଇଁ ପ୍ରସ୍ତୁତ କରାଯାଏ। ସେହିପରି ମହାପ୍ରଭୁଙ୍କ ବଡ଼ ସିଂହାର ବେଶରେ ଲାଗି ହୁଏ ବିଭିନ୍ନ ଫୁଲରେ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ସାଜ, ଯାହାକୁ କରପଲ୍ଲବ କୁହାଯାଏ। ଏହି କରପଲ୍ଲବ ଲାଗି ହେବା ପରେ ଏହାକୁ ଉଲାଗି କରିବା ପରେ ଏହି କରପଲ୍ଲବ ପାଇବା ପାଇଁ ଭକ୍ତମାନଙ୍କର ଖୁବ୍ ଆଗ୍ରହ ଥାଏ। ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ସହରରେ ରହିଛି ବହୁ ପୁରାତନ ଲକ୍ଷ୍ମୀ ନୃସିଂହ ମନ୍ଦିର। ଭଞ୍ଜବଂଶ ଅମଳରୁ ପ୍ରତିଷ୍ଠା ହୋଇଥିବା ଏହି ମନ୍ଦିରଟି ଦକ୍ଷିଣ ଓଡ଼ିଶାର ଏକ ପ୍ରସିଦ୍ଧ ମନ୍ଦିର। ସପ୍ତାହର ପ୍ରତି ଶନିବାର ଓ ମାସର ପ୍ରତି ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଶ୍ରୀ ଲକ୍ଷ୍ମୀ ନୃସିଂହ ମେଳା ଅନୁଷ୍ଠିତ ହୁଏ। ପ୍ରତି ଶନିବାରରେ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ଆଳତି ବେଳରେ ବହୁ ଭକ୍ତଙ୍କର ସମାଗମ ହୋଇଥାଏ। ଭକ୍ତମାନେ ଲକ୍ଷ୍ମୀ ନୃସିଂହ ମେଳାରେ ସଂକୀର୍ତ୍ତନ ଓ ଭଜନ ସହିତ ଶ୍ରୀ ଲକ୍ଷ୍ମୀ ନୃସିଂହ ମେଳା ପୁସ୍ତକ ପାଠ କରିଥାନ୍ତି। ବିଶ୍ୱାସ ରହିଛି, ଯେଉଁମାନେ ଲକ୍ଷ୍ମୀ ନୃସିଂହ ମେଳା ମାନସିକ କରନ୍ତି, ସେମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ।
ଏବେ ଯିବା ନନା ମଞ୍ଜ କଥା। ମଞ୍ଜ କଥାରେ ନନା, କାଲି କହିଥିଲି ରୋଷେଇ ଘର କଥା, ଆଜି ବି ସେଇ ରୋଷେଇ ଘର କଥା କିଛି ବାକି ରହିଯାଇଛି।
ଓ ହଁ, ଆଜି କୋଉ ଘର?
ରୋଷେଇ ଘରର ସଣ୍ଟଣା
ଆଗରୁ ଶକୁନ କହୁଥିଲା, ଏବେ ବାସ୍ତୁ କହିଲେଣି।
ଦେଖ ମୁଁ କୁଆଡ଼େ କୁଆଡ଼େ ଯାଉଛି ଆଜ୍ଞା। ଆଉ ଦୁଇ କଣ୍ଠଶିଳ୍ପୀ ଟିକେ ମତେ ଗୀତରେ ସାହାଯ୍ୟ କରିବ। ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି।
ହାତୀ ମୁହାଁ ଜଗବନ୍ଧୁ,
ରୋଷେଇ ଘରେ ଔଷଧ କେବେ ନ ରଖିବ,
ହାତୀ ମୁହାଁ ଜଗବନ୍ଧୁ,
ଅଇଁଠା ବାସନ ହାଣ୍ଡି ବାସି ନ କରିବ।
ହାତୀ ମୁହାଁ ଜଗବନ୍ଧୁ,
ଆହା, ରୋଷେଇ ଘରର ଲୁଣ ପାତ୍ର ହେଲେ ଶୂନ୍ୟ,
ହାତୀ ମୁହାଁ ଜଗବନ୍ଧୁ,
ଦାରିଦ୍ର୍ୟତା ବଢ଼ିଥାଏ ହୁଅ ସାବଧାନ।
ହାତୀ ମୁହାଁ ଜଗବନ୍ଧୁ,
ଦେବୀ ଦେବତାଙ୍କ ମୂର୍ତ୍ତି ଏ ଘରେ ବାରଣ,
ହାତୀ ମୁହାଁ ଜଗବନ୍ଧୁ,
ମନ୍ଦ ପ୍ରଭାବ ପଡ଼ଇ ପୂଜି ଅକାରଣ।
ହାତୀ ମୁହାଁ ଜଗବନ୍ଧୁ,
ଜାତି ନାହିଁ ତୋହରି,
ହାତୀ ମୁହାଁ ଜଗବନ୍ଧୁ,
ଜାତି ନାହିଁ ତୋହରି,
ହାତୀ ମୁହାଁ ଜଗବନ୍ଧୁ,
ଜାତି ନାହିଁ ତୋହରି,
ହାତୀ ମୁହାଁ ଜଗବନ୍ଧୁ।
ଜାତି ନାହିଁ ତୋହରି।
ବଢ଼ିଆ।
ରୋଷେଇ ଘର ସଣ୍ଟଣା ଶିଖିବେ ନା ଆଉ।
ମୁଁ ଖାଲି ଆଉ ଗୋଟେ କଥା ଭାବୁଛି, ସବୁ ତ ହେଲେଇ, ରାଜମିସ୍ତ୍ରୀ କୋଉଦିନ ହବ?
କଣ କହୁନା? ହଁ, ରାଜମିସ୍ତ୍ରୀ ଦେଖିଆ ଗୋଟା କୋଉ ଦିନ ବାର ଦେଖି।
ଆଜ୍ଞା, ମଞ୍ଜ କଥାରେ ନନା ଆପଣଙ୍କୁ କହୁଥିବା କଥା କୌଣସି ସ୍ଥିତିରେ ମଧ୍ୟ ମନଗଢ଼ା ନୁହଁ। ଓଡ଼ିଶାର ବହୁ ପ୍ରାଚୀନ ପୋଥି, ପୁରାଣ, ପ୍ରାଚୀନ ପୁସ୍ତକ, ଲୋକକଥା ଏସବୁକୁ ଆଧାରିତ କରି ନନା ଆଉ ମୁଁ ତିଆରି କରୁ ମଞ୍ଜ କଥା।
ମଞ୍ଜ କଥା
ଆକୁ ଜମା ଅଶାସ୍ତ୍ରୀୟ ଭାବିବ ନାହିଁ। ପୂର୍ବ ପୁରୁଷ କହୁଛି ଯା, ଦି ନନା ଏଠି କହନ୍ତି ସେଇଆ।
କହୁଛି ସେଇଆ,
ଆଜ୍ଞା, ଶୁଣିଲେ ତିଥିର ମହିମା, ସଂସ୍କାରରେ ଶୁଣିଲେ ଜେଜେବାପା ଏବଂ ଜେଜେମାଙ୍କର ଗୁରୁତ୍ୱ, ଦୁଇ ପ୍ରଥିତଯଶା କଣ୍ଠଶିଳ୍ପୀଙ୍କଠୁ ଶୁଣିଲେ ଭାବର ସଙ୍ଗୀତ।
ଭାବର ଭଜନ।
ଏବେ ସମୟ ହେଲାଣି ଆପଣମାନଙ୍କଠୁ ବିଦାୟ ନେବାକୁ। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଗାମୀ ଅଧ୍ୟାୟରେ ଠିକ୍ ଏଇ ସମୟରେ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।